ବରଗଡ଼ ଜିଲ୍ଲାରେ ନିଶା ମାଫିଆ, ଚୋରି, ଡକାୟତ, ମର୍ଡର, ନିର୍ଯାତନା, ଦୁର୍ଘଟଣା, ଜନସାଧାରଣ ସମସ୍ୟା ଇତ୍ୟାଦି ଆଦି ଦେଖିଥିଲେ, କିନ୍ତୁ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲେ, କେହି ଦେଖିପାରୁନଥିଲେ। ଉତ୍ତରପ୍ରଦେଶ ପୋଲିସ ବରଗଡ଼ ଜିଲ୍ଲାକୁ ଆସୁଥିବା ନକଲି ଔଷଧ ଜବତ କରି ୫ ଜଣଙ୍କୁ ଗିରଫ କରି ବରଗଡ଼ ଟାଉନ ଥାନାକୁ ଆଣିଛି, ଯାହା ବରଗଡ଼ ଜିଲ୍ଲାବାସୀଙ୍କୁ ଚକିତ କରିଦେଇଛି। ଏହି ନକଲି ଔଷଧ କେଉଁ କେଉଁ ଦୋକାନରେ ଦେଉଥିଲେ, ତାହା ପଚରାଉଚରା ଜାରି ରଖିଛି ପୋଲିସ। ଏବେ ଏହି ଘଟଣା ଜିଲ୍ଲାରେ ଚହଳ ପଡ଼ିଗଲାଣି। ଲୋକଙ୍କୁ କରୋନା ଯାହା କଲା, ଲୋକେ ମରିହଜି ଯାଇଥିଲେ, କିନ୍ତୁ ଜିଲ୍ଲାରେ ଏବେ ନକଲି ଔଷଧ ଦୋକାନଗୁଡ଼ିକରେ ଦେଇ ଲୋକଙ୍କ ରୋଗକୁ ଦ୍ୱିଗୁଣିତ କରିଦେଇଛି। ଛାଡ଼ିବା ଜାଗାରେ ରୋଗ ଆହୁରି ବଢ଼ିଯାଉଛି। ଏହି କାରବାର କେବେଠୁ ଆରମ୍ଭ ହୋଇଛି, ତା ତଦନ୍ତ ଚଲାଇଛି ପୋଲିସ। ଖାଲି ବରଗଡ଼ ସହରରେ ଏହି ଔଷଧ ଦୋକାନଗୁଡ଼ିକ ଅଛି ନା ଜିଲ୍ଲାରେ ଛାଇଯାଇଛି, ତାହା ଦେଖିବାକୁ ବାକି ରହିଲା।